ଜୟ ବଜରଙ୍ଗବଲି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ଭଲରେ ଥିବେ। ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ଆମ ଘରେ କଳସ ଯାତ୍ରା ହେଉଥିଲା ହନୁମାନ ମେଳା ପାଇଁ। ନଈକୂଳକୁ ଯାଇ କଳସରେ ପାଣି ଆଣି ଆମେ ଘରକୁ ପଳେଇ ଆସିଥିଲୁ। କିଛି ସମୟ ପରେ କଳସରେ ପାଣି ଆଣି ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ପିଇସି ମା ଏଇଠି ଅପେକ୍ଷା କରିଥିଲେ କଳସ ଯିଏ ଆଣିଛନ୍ତି ତାଙ୍କ ପାଦ ଧୋଇଦେବା ପାଇଁ। ନନା କଳସକୁ ଆଣି ଆସ୍ଥାନରେ ରଖିଦେଇଥିଲେ। ତାପରେ କ'ଣ ହେଲା ଚାଲନ୍ତୁ ଦେଖିବା।
ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଛୁ। ଏବେ ଚାଲନ୍ତୁ ଦେଖାଉଛି, ରୋଷେଇବାସ ବି ଷ୍ଟାର୍ଟ ହେଇସାରିଲାଣି। ଏଠି ସବୁ ରୋଷେଇବାସ ପାଇଁ ଜିନିଷ ଯେମିତିକି ଅମୁଲ ତେଲ, ଶୁଖିଲା ଲଙ୍କା ସବୁ ଥୁଆ ହେଇଛି। 11ଟା ବାଜିଲାଣି, ମୋତେ ବହୁତ ଜୋର ଭୋକ କଲାଣି। ଚାଲନ୍ତୁ କିଛି ଖାଇ ନେବା।
ଘରେ ପୂଜା ପାଇଁ କୁସୁମ ଫୁଲ ହାର, ତୁଳସୀ ପତ୍ର, ବେଲପତ୍ର, ବିଭିନ୍ନ ପ୍ରକାର ମନ୍ଦାର ଫୁଲ, ପଇଡ଼ ସବୁ ଆସି ରଖାଯାଇଥିଲା ଏଠି। ସତ କହିବାକୁ ଗଲେ ଦିନ 11ଟା ହେଇଯାଇଥିଲା ଆଉ ନ ଖାଇ ମୋ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଆସି ଏଇଠୁ ଚକୁଳି ପିଠା ଆଉ ତରକାରୀ ନେଇଯାଇଥିଲି ଖାଇବା ପାଇଁ। ସକାଳୁ ମୁଁ କିଛି ଖାଇନଥିଲି, ସେଥିପାଇଁ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଚକୁଳି ପିଠା ତ ମୋ ଫେଭରେଟ୍। ମୁଁ ଖାଇବା ଦେଖିବା କ'ଣ ଜାଣିପାରୁଥିବେ ମୋତେ କେତେ ଜୋର ଭୋକ ଲାଗୁଥିଲା।
ମାଉସୀମାନେ ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଫାଇନାଲି ଲାଡ଼ୁ ବି ଆସିଯାଇଛି।
ଘରେ ଏତେ ବଡ଼ ପୂଜା ଥିଲା, ସେଥିପାଇଁ ଲାଡ଼ୁ ଆଉ ଦିଦି ଏକା ଆସିନଥିଲେ। ଭାଇ, ପାପା ଆଉ ଲିସା ବି ଆସିଥିଲେ। ଲିସାଙ୍କ ଖୁସି କହିଲେ ନ ସରେ।
ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା।
ଲୁଡ଼ି ଆଉ ଲାଡ଼ୁଙ୍କର ଦେଖା ସାକ୍ଷାତ ସରିଲା ପରେ ମୁଁ ପଳେଇ ଆସିଥିଲି ଏପଟେ ପରିବା କଟା ଦେଖିବା ପାଇଁ। ଏପଟେ ପରିବା ସବୁ ଭଲ ଭାବରେ କଟାକଟି ହେଉଥିଲା। ନନା ଆସ୍ଥାନରେ ହନୁମାନଙ୍କ ମୁଖମଣ୍ଡଳ ସଜାଡ଼ୁଥିଲେ। ଏପଟେ ହୋମ ପାଇଁ ସବୁ ରେଡ଼ି ହେଇଯାଇଥିଲା, ଦେଖିପାରୁଥିବେ।
ସାଙ୍ଗମାନେ, ଏବେ ବାଜିଛି 12ଟା। ଏବେ ସମସ୍ତେ ଧୀରେ ଧୀରେ ଆସିଲେ। ଲାଡ଼ୁ ବି ଘରକୁ ଆସି ସାରିଛି। ମଉସା, ପିଇସା ସମସ୍ତେ ଆସିଲେ। ଲାଡ଼ୁ।
ଚିଙ୍ଗମ୍ ଖାଇସାରିଲା ପରେ ରିୟା ଆଉ ଶ୍ରଦ୍ଧା ଭିତରେ ବହୁତ ବଡ଼ ଭାବରେ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା। ତ ବିଲକୁଲ ଆସେନା, ଆପଣ ଦେଖିକି କୁହନ୍ତୁ କିଏ ଭଲ ଫୁଙ୍କି ପାରୁଛି।
ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା ଚିକା ଝିକାଙ୍କା।
ଇଏ କିଏ? ହମାଦ।
କିଛି ସମୟ ପରେ ମୁଁ ଲିସାଙ୍କୁ ଆଣି ଖାଇବାକୁ ଦେଇ ଦେଇଥିଲି। ଲିସା ବହୁତ ଲାଜ କରୁଥିଲେ, ଖାଉନଥିଲେ। କହିଲେ ମୋ ପାଖରେ ବସ, ବଟ୍ ମୁଁ ତ ଆଗରୁ ଖାଇସାରିଥିଲି ଆଉ ଆଙ୍କ ସହ ଖାଇପାରିଲିନି।
ସେ ଖାଇଥାନ୍ତା ଚକୁଳି, ଖାଇପାରିଲେନି।
ଏଇଠି ସାନ ବୋଉ ଆଉ ତାଙ୍କ ଭଉଣୀମାନଙ୍କ ଭିତରେ ଗୋଳମାଳିଆ ମିଟିଂ ଚାଲିଥିଲା।
ବ୍ରଜ ରାଜସୁତ।
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତ।
ତ ଏବେ ବାଜିଲାଣି 1:30, ତ ରନ୍ଧା ରନ୍ଧି ଚାଲିଛି।
ଭାତ ଡାଲମା ସରିଯାଇଛି, କ୍ଷୀରି ବି ସରିଯାଇଛି, ଆଉ ସବୁ ବାକି ଅଛି ହେବା ପାଇଁ। ଆମେ ଚାଲ ଯିବା।
ଭାତ ଡାଲମା ଖାଇନେବ, କାରଣ ଭୋକ କଲାଣି।
କଦଳୀ ପତ୍ରରେ ଭାତ ଡାଲମା ନେଇ ଜ୍ୟୋତି ଦେଇ, ମୁଁ, ରିମା, ଆଈ ବସିଥିଲୁ ଖାଇବା ପାଇଁ। ରିମାର ମୋର ଅଧା ଖାଇସାରିଲା ପରେ ଶ୍ରଦ୍ଧା ଆସି ପହଞ୍ଚିଥିଲା। ତାପରେ ମୁଁ ଶ୍ରଦ୍ଧାକୁ ବି ଖୁଆଇ ନେଇଥିଲି ଆଉ ନିଜେ ବି ଖାଇ ନେଇଥିଲି। ଉଠିଲା ପରେ ବୋଉ ଆଉ ଭାଇ ବସି ପଡ଼ିଥିଲେ ଖାଇବା ପାଇଁ। ଲୁଡ଼ି ଏଠି ଆମର କ୍ଷୀରି ରାନ୍ଧିବାରେ ବ୍ୟସ୍ତ।
ଲୁଡ଼ି ଆମର କରୁଛନ୍ତି କ୍ଷୀରି। ଏଠି ସବୁ ଚାଳ ଘରେ ସବୁ ରୋଷେଇବାସ ଜିନିଷ ଥୁଆ ହେଇଛି। ଏଠି ପରିବା କଟା ସରିଛି, କୋବି, ଛୁଇଁ, ଦେଶୀ ଆଳୁ, ସଜନା ଛୁଇଁ, ଗାଜର, କଦଳୀ ମରିଯାଇଛି, ଆଳୁ ଆଉ କଖାରୁ। ରିଙ୍କି ଏଠି ପାଣି ଖାଇବାରେ ବ୍ୟସ୍ତ। ଇଏ ରହିଲା ପନିର, ବାଇଗଣ, ଟମାଟର ଖଟା।
ବାହାରୁ ଖାଇବା ପିଇବା ଦେଖିସାରି ଆସିଲା ପରେ ଏଠି ମାଉସୀ, ସାନ ବୋଉ, ସୀମା ଦିଦି, ଲିସା ସମସ୍ତେ ବସି ଖିଆପିଆ କରୁଛନ୍ତି। ରିୟା ଖାଇନଥିଲା, ରିୟା ଏପଟେ ବସି ଖାଉଛି ସାନ ବୋଉଙ୍କ ସହ। ଖିଆପିଆ ସରିଲା ପରେ ସମସ୍ତେ ଆସି ଟିକେ ଘରେ ଫ୍ୟାନ୍ ତଳେ ବସି ରେଷ୍ଟ ନେଉଥିଲେ। ଗେହ୍ଲି ଆମର ବହୁତ ଖୁସି ଅଛି। ପାଣିରେ ବୁଡ଼ା ହେଇଥିବା ପନିରରୁ ଥଣ୍ଡା କମିଲା ପରେ ପାଣିରୁ କାଢ଼ି ଦିଆଯାଇଥିଲା। ତାପରେ ରୁଡ଼ି ଏଠି ପନିର କାଟିବାରେ ବ୍ୟସ୍ତ।
ଏତିକି ହଉଛି, ମୁଁ ଖାଇବି।
ଲୁଡ଼ି କ୍ଷୀରି ଗୋଳେଇବାକୁ ପଳେଇଲା। ଏପଟେ ନିଧିଆ ଭାଇ ଆଉ ପିଇସା ବସି ପଡ଼ିଥିଲେ ପନିର କାଟିବା ପାଇଁ। ଯାହାର ବି କୋବି ଆବଶ୍ୟକ ମୋ ସହ କଣ୍ଟାକ୍ଟ କରନ୍ତୁ। ଘର ପାଖ ବିଲରେ ବି କୋବି ହେଇଛି।
ତ ସାଙ୍ଗମାନେ, ଏବେ ବାଜିଛି 4ଟା ବାଜିଲାଣି, ତ ପୂଜା ସରିଲାଣି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଖାଇବା ପିଇବା ତ ଚାଲିଛି, ମାନେ ରନ୍ଧାବଢ଼ା ସରିନି, ରୋଷେଇବାସ ଚାଲିଛି ଏପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ତଳେ କ'ଣ ହେଉଛି।
ଖରାବେଳେ ପୂଜା ସରିଲା ପରେ ନନା ଏଠି ଚାରୁ ଅନ୍ନ ବନାଉଛନ୍ତି। ଆସ୍ଥାନରେ ଠାକୁର ଫୁଲ ଚନ୍ଦନ ଲଗେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଲଡୁ ଦେ, ଖାଇଆ ଖାଇଏନି। ପକା ପକା ପକା। ଆମର କୁରକୁରି ପାର୍ଟି ଚାଲେ।
ଖାଇବା ପିଇବା ସରିଲା ପରେ ଏଠି ଡାଟା ଟ୍ରାନ୍ସଫରିଂ ପ୍ରୋଗ୍ରାମ୍ ହେଉଥିଲା। ଫୋନ୍ରେ ଅସୁବିଧା ହେଉଥିଲା, ସେଥିପାଇଁ ସମସ୍ତେ ଆମ୍ନା ସାମ୍ନି ହେଇ ବସି କଥାବାର୍ତ୍ତା ହେଉଛନ୍ତି।
ଚାଲ ଥଣ୍ଡା ପିଇଦେବା। ଏବେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ, ଚାଲ ଖେଳିବାକୁ ଯିବା।
କ୍ଷୀରି ହେଇସାରିଲା ପରେ ଏପଟେ ଭାତ ଛଣା ହେଉଥିଲା। ଗୋଟେ ପଟେ ଭାତ ହେଉଛି, ଆଉ ଗୋଟେ ପଟେ ମିକ୍ସଚର୍ ପାଇଁ ପରିବା ସବୁ ଛଣାଛଣି ହେଉଛି। କର୍ଣ୍ଣଫ୍ଲାୱାର କୋବିର ଗୋଳା ସରି ସିଏ ଛଣା ସରିଲାଣି। ଏବେ ଛୁଇଁରେ ଲୁଣ ପକାଇ ତାକୁ ଗୋଳା ହେଇକିରି ଛଣା ହେବ।
ଲଡୁ କଣ କହୁଛୁ? ଲଡୁ ଖାଇଛୁ? କହିଦେଲୁ ହଁ ଖାଇଛୁ। କୋଉଟା? କୋଉଟା? ଦେ। ଲଡୁ କଣ ଏଇଟା? ଭାତ। ଏଇଟା କଣ? ଖଟା। କ୍ଷୀରି କାଇଁ? କ୍ଷୀରି ସେଇଠି ହେଇଛି।
ତ 4ଟା ବେଳେ ଏଠି ସବୁ ଲିଚୁ ଲାଇଟ୍ ସବୁ ଖଞ୍ଜା ଯାଇଥିଲା, ଯେମିତିକି ଆଖପାଖ ବହୁତ ସୁନ୍ଦର ଦେଖାଯିବ। ସବୁ ଯାକ ଲାଇନ୍ ହେଇକି ଲଗାଯାଇଥିଲା। ସନ୍ଧ୍ୟାବେଳେ ପୁଣି ଥରେ ପୂଜା ଆରମ୍ଭ ହୋଇଯାଇଥିଲା। ଭାଇର ମୋର ପାଉଚ ପାଣି ଛାତ ଉପରେ ନେଇ ରଖିଦେଇଥିଲୁ। ଉପରୁ କିଛି ଡେକୋରେସନ୍ ଏମିତି ଥିଲା, ଉପରେ ଖାଲି ପାଲ ଦେଖାଯାଉଥିଲା। ଛାତ ବି ସବୁ ସଫା ହେଇଯାଇଥିଲା। ପାଉଚ ପାଣି ଆଉ ପତ୍ର ସବୁ ଆଣି ଛାତ ଉପରେ ରଖି ସାରିଲା ପରେ ତଳେ ହୋମ ବି ଆରମ୍ଭ ହେଇଯାଇଥିଲା ପୁଣି। ରାତି 8ଟା 9ଟା ବେଳେ ଲକ୍ଷ୍ମୀ ଘରକୁ ବାହାରିଲେ ଖିଆପିଆ ସାରି।
ତ ସାଙ୍ଗମାନେ, ଏବେ ବାଜିଲାଣି 8ଟା। ତ ଗାଁ ଲୋକ ସମସ୍ତେ ଖାଇବାକୁ ଆସିଲେଣି। ଛାତ ଉପରେ ଖାଇବା ପିଇବା ହେଉଛି। ଆମେ ଆମର ଭିତରେ ଖାଲି ବୁଲୁଛୁ, ଆଉ କିଛି କାମ ନାହିଁ।
ରାତି 10:30ରେ ପୂଜା ସମ୍ପୂର୍ଣ୍ଣ ହେଇଥିଲା। ତାପରେ ଆମେ ଆସିଥିଲୁ ହୋମ ନିଆଁରେ ପୁଷ୍ପାଞ୍ଜଳି ଦେବା ପାଇଁ।
ଯଜମାନସ୍ୟ ସ୍ୱାହା। ମଙ୍ଗଳ ଶଙ୍କରାୟ ମଙ୍ଗଳ ଶିବାୟ ମଙ୍ଗଳ ଶଙ୍କରାୟ ମଙ୍ଗଳ ମାସ ଭିତର। ଯଜ୍ଞ ନାରାୟଣ ନାରାୟଣ। ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି ଅଶ୍ଲିକ ଶାନ୍ତି ଶ୍ରେଷ୍ଠ ହୃଦୟ ସ୍ୱାହା। ଇଦಂ ଶାନ୍ତି ଶାନ୍ତି ନିରାଜନାୟ ନମଃ। ଏତେ।
ପୁଷ୍ପ।
ଅଞ୍ଜଳି ଦିଆ ସରିଲା ପରେ ନନା ସମସ୍ତଙ୍କୁ ସିନ୍ଦୁର, ଚନ୍ଦନ ଆଉ ହୋମ କଳା ଲଗେଇ ଦେଉଥିଲେ।
ତ ଏବେ ବାଜିଛି 10ଟା 45 ହେଲାଣି। ତ ଏବେ ପୂର୍ଣ୍ଣାହୁତି ଦିଆହେବ। ତ ଚାଲ ଦେଖିବା। ଆଉ କିଛି ସମୟ ଭିତରେ ପୂଜା ସରିଯିବ, 11ଟା ଭିତରେ ତ ସରିଯିବ। ତାପରେ ଆମେ ଖିଆପିଆ ବି କରିନେବା। ପୂଜା ସମ୍ପୂର୍ଣ୍ଣ ହେଇସାରିଛି, ପୂର୍ଣ୍ଣାହୁତି ବି ଦିଆ ସରିଛି। ଏବେ ଯିବେ କଳସରେ ପାଣି ଆଣିଥିଲୁ, ସେ କଳସ ଏବେ ନେଇ ନଈରେ ବୁଡ଼ା ହେବ। ତ ଏବେ ଚାଲ ପୁଣି ଯେଉଁଠୁ ଆସିଥିଲା ପାଣି, କଳସରୁ ଯେଉଁଠୁ ପାଣି ଆସିଥିଲା, ଆମେ ଏବେ ସେଇଠିକି ଯିବା, ଚାଲନ୍ତୁ।
ତ ଦେଖିପାରୁଥିବେ ତ ଚାରୁଅନ୍ନ ରନ୍ଧା ହେଇଥିଲା, ସେ ଆସିସାରିଛି। ଚାଲ ଏଇଥିରୁ କିଛିଟା ଖାଇନେବା, ତାପରେ ଆମେ ଯିବା।
ତ ନଈ ନେବାକୁ ଯାଉଛେ, ରିଙ୍କିର ମୋର ବି ଯାଉଛୁ ଏବେ।
ପାଣି କଳସ ଧରି ବଡ଼ ବୋଉ ସାନ ବୋଉ ଚାଲି ପାରୁନଥିଲେ, ସେଥିପାଇଁ ଭାଇ, ବଡ଼ବାପା, ଦାଦା ସବୁ କଳସ ନେଇକରି ପଳେଇ ଆସିଥିଲେ। ତାଙ୍କ ସାଙ୍ଗରେ ଗେହ୍ଲି, ରିୟା, ମୁଁ ଆଉ ରିଙ୍କି ବି ଆସିଥିଲୁ। କଳସ ପାଣି ସବୁ ନଦୀରେ ବିସର୍ଜନ କରିନେଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ। ଦେଖିପାରୁଥିବେ ବାହାରେ କେତେ ଅନ୍ଧାର। ନଈ ପାଖରେ ବି ଅନ୍ଧାର ଥିଲା। ତାପରେ ବାଟରେ ଆସିଲା ବେଳେ ବି ଅନ୍ଧାର ଥିଲା, କାରଣ ବହୁତ ରାତି ହେଇଯାଇଥିଲା, ସମସ୍ତେ ଶୋଇ ପଡ଼ିଥିଲେ। ରାସ୍ତାଘାଟ ସବୁ ଅନ୍ଧାର ଥିଲା, କିନ୍ତୁ ଆମ ପାଖରେ ସମସ୍ତଙ୍କ ପାଖରେ ଗୋଟେ ଲେଖା ଫୋନ୍ ଥିଲା।
ନାଲି ଫିତା ମାତ୍ର ବହୁତ ସୁନ୍ଦର ଦେଖାଯାଉଛି, ଗ୍ୟାଙ୍ଗଷ୍ଟର ଭାଇବ୍ ଦେଉଛି।
ରାତି 11:30 କି 11:45ରେ ଆମେ ଆସିକିରି ଡିନର୍ କରିଥିଲୁ। ଯାହା ବଳିଥିଲା ସବୁ ନେଇ ଆସିଥିଲୁ, ସମସ୍ତେ ମିଶିକିରି ଖାଇଥିଲୁ। ତାପରେ ଘର ଫର ସବୁ ପୋଛା ସରିଲା। ଲାଷ୍ଟକୁ ଭାଇ ସବୁ ଘର ପୋଛି ଦେଇଥିଲା। ତାପରେ
ତ ସାଙ୍ଗମାନେ, ଏବେ ବାଜିଛି 1, ରାତି 1 ଆସିଲାଣି। ଆମର ସବୁ କାମ ସରିଯାଇଛି, ଏବେ ଯାଉଛି ଆମେ ଶୋଇବା। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେପଟେ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.